ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୁଧା ମିଶ୍ର। ଏବେ ପୂଜା ପର୍ବଣ ଅବସରରେ ବ୍ରତ ଗୁଡ଼ିକରେ ଆପଣମାନେ ଏଇଭଳି ସୁଜିର ହାଲୁଆ ତିଆରି କରିପାରିବେ। ତା ପାଇଁ ସଠିକ୍ ମେଜରମେଣ୍ଟ ଦରକାର। ମୁଁ ଏଠି ସୁଜିର ହାଲୁଆ ଗୋଟେ କରିକି ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଯଦି ନିଶ୍ଚୟ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ଯେତିକି ସୁଜି ସେତିକି ମୁଁ ଘିଅ ନେଇଯାଇଛି। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି ଆଉ ଗୋଟେ କପ୍ ଘିଅ ନେଇଛି। ଗୋଟେ କପ୍ ଘିଅକୁ ମୁଁ ପ୍ରଥମେ ପ୍ୟାନ୍ରେ ଦେଇଦେଲି। ଗରମ ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ନେଲି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ 6-7ଟା ଆଲମଣ୍ଡ ନେଇଛି, କାଜୁ ନେଇଛି ଆଉ ପମ୍ପକିନ୍ ସିଡ଼୍ସ ତାକୁ ମଧ୍ୟ ପକାଇ ନେଇଛି। ତାକୁ ପକାଇକି ଭଲ କରି ଟିକେ ଭାଜି ହେଲା ପର୍ଯ୍ୟନ୍ତ ବାହାର କରିନେବେ, ଯେମିତି କ୍ରଞ୍ଚିନେସ୍ ଟିକେ ଲାଗିବ ଖାଇଲା ବେଳେ। ଏହି ସମୟରେ ଟିକେ ସମୟ ଭାଜି ହେଇସାରିଲା ପରେ ମୁଁ ଏସବୁକୁ ବାହାର କରିନେଉଛି। ବାହାର କରିନେବେ, ବେଶୀ ଭାଜିବେନି, ଭାଜିଲେ ତାକୁ ଟେଷ୍ଟ ଭଲ ଲାଗିବନି, ଅଳ୍ପ ହିଁ ଭାଜିବେ। ଏବେ ସବୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଯେଉଁ ପ୍ୟାନ୍ରେ ମୁଁ ଭାଜିଥିଲି ଡ୍ରାଏ ଫ୍ରୁଟ୍ସ, ସେଇ ପ୍ୟାନ୍ରେ ମୁଁ ନେଇଯାଇଛି ସୁଜି। ସୁଜିକୁ ଗୋଟେ ମିନିଟ୍ ଭାଜିବେ। ଆଉ ସୁଜିକି ଗୋଟେ ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ବେସନ ଏଡ଼୍ କରିଛି। ବେସନ ଏଠି 2 ଚାମଚ ଏଡ଼୍ କରିଛି, ଯାହାଦ୍ୱାରା କି କଲର୍ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏଠି ମୁଁ ବେସନକୁ ଏଡ଼୍ କରିଦେଲି 2 ଚାମଚ। ତାକୁ ଭଲ କରି ଭାଜି ନେବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ସେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେଇ ସମୟରେ ଆମେ ଏଡ଼୍ କରିଦେବା 4 କପ୍ର ପାଣି। ମୁଁ ଯେଉଁ କପ୍ରେ ନେଇଥିଲି ସୁଜି ଆଉ ଘିଅ, ବାସ୍ ସେଇ କପ୍ରେ ଆମେ ନେଇଯିବା 4 କପ୍ ପାଣି। ସେଇଟା ସଠିକ୍ ମେଜରମେଣ୍ଟ। ସେଇ କପ୍ରେ ପାଣି ଦେଲେ ଆମର ସୁଜି ଠିକ୍ ମାପରେ ସିଝିବ ଆଉ ଦାନା ଦାନା ହେବ। ଦେଖିନିଅନ୍ତୁ କେତେ ସୁନ୍ଦର ତା'ର କଲର୍ ଦେଖାହେଉଛି। ଏଇ ସମୟରେ କ'ଣ କରିବା? ପାଣି ଏଡ଼୍ କରିଦେଲେ। ପାଣି ଏଡ଼୍ କରିକି ତାକୁ ଢାଙ୍କିଦେବା। 2 ମିନିଟ୍ ଭିତରେ ଆମର ସୁଜି ପରଫେକ୍ଟ ସିଝି ଯାଇଥିବ। ଏଇ ସମୟରେ ଦେଖିନିଅନ୍ତୁ, କଲର୍ ଟିକେ ଚେଞ୍ଜ ହେଇଛି। ସେଥିରେ ଡରିବାର କିଛି ଦରକାର ନାହିଁ। ଏବେ ଯେତେବେଳେ ଆମେ ଚିନି ଏଡ଼୍ କରିବା, ତା'ର ପୂର୍ଣ୍ଣ ସେ କଲର୍ ଆସିଯିବ। ଏବେ ଆମେ ଦେଖିନିଅନ୍ତୁ, ସୁଜିଟି ଆମର ଟିକେ ହେଇଗଲାଣି ଭଲ କରି। ଆମେ ଏଇ ସମୟରେ ଆଡ଼୍ କରିଦେବା ଗୋଟେ କପ୍ ଚିନି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି କିମ୍ବା ଘିଅ ନେଇଥିଲି, ସେଇ କପ୍ରେ ମୁଁ ଚିନି ନେଇଛି। ଏଇଟା ପରଫେକ୍ଟ ମାପ, ଏକୁ ବେଶୀ ଆଉ କମ୍ କରିବେନି। ଯଦି କମ୍ ଚିନି ଖାଉଥିବେ, ସେଇ ସମୟରେ ଏଡ଼୍ କରିବେ। ଏବେ ଆମର ସୁଜି ହେଇସାରିଲାଣି। ଏବେ ଏଇ ସମୟରେ ଆମେ କ'ଣ କରିବା? ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିବା। ଡ୍ରାଏ ଫ୍ରୁଟ୍ସ ଏଡ଼୍ କଲା ପରେ ଆମେ ଗ୍ୟାସ୍ଟୁ ଅଫ୍ କରିଦେବା। ଏବେ ଆମେ ସର୍ଭ କରିବା। ଦେଖିନିଅନ୍ତୁ, ସୁଜି କେତେ ପରଫେକ୍ଟ ସିଝିଛି ଆଉ ଦେଖିବାକୁ କେତେ ଭଲ ଲାଗୁଛି, ଖାଇବାକୁ ମଧ୍ୟ ଦାନେଦାର ଲାଗିବ। ଏମିତି ବ୍ରତ ଉପବାସରେ ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।